Happy birthday to you, my darling.
ଯାହା ବି ସେଲିବ୍ରେସନ୍ ପୁରା ଫୁଲି ଟ୍ରାଡିସନାଲ।
5 ଟଙ୍କାର ମାଟି କିଣା।
Hello friend, good morning to all. ଆଜି ଗୋଟେ ସ୍ପେଶାଲ ଦିନ ମୋ ପାଇଁ, ଅଲସୋ ମୋ ସ୍ତ୍ରୀ ପାଇଁ। ଆଜି ହାପି ବର୍ଥଡେ ମୋ ସ୍ତ୍ରୀର। Happy birthday to you, my darling. Hi friend, ଆଜି ଆଉ କିଛି କଥା ଅଧା ରହିଯାଇଥିଲା। କାଲି ତ ଆମେ କିଛି ଭିଡ଼ିଓ କରିଛୁ, ଆଜିର କିଛି ନୂଆ ଭିଡ଼ିଓ। ତ ଆଜି ହେଲା ଚିନ୍ମୟ ମ୍ୟାଡ଼ାମଙ୍କର ବର୍ଥଡେ। ଆଜି ତାଙ୍କର ୱିଶ୍ ଅଛି ଯେ ସେ ମନ୍ଦିର ଯିବେ ଆଣ୍ଡ ମୁଭି ଦେଖିବା ପାଇଁ ଯିବେ। କେକ୍ କାଟିବା ତାଙ୍କୁ ବିଲକୁଲ ପସନ୍ଦ ନାହିଁ। ତ ସବୁ ଇଭିନିଂ ଟାଇମ୍ରେ କେକ୍ କାଟିବାର କିଛି ପ୍ଲାନିଂ ଥିଲା, ବଟ୍ ସେ ଏଗ୍ରି ହେଲେ ନାହିଁ କି ମୋତେ କେକ୍ କାଟିବା ପସନ୍ଦ ନୁହେଁ, ମୁଁ ଚାହେଁ ମନ୍ଦିର ଯିବି ଆଉ ମୁଭି ଦେଖିବି। ତ ଚାଲନ୍ତୁ ଯିବା, ଆଜିର କିଛି ଦିନ ଏନ୍ଜୟ କରିବା।
ଆମେମାନେ ବର୍ତ୍ତମାନ ଆସିକି ପହଞ୍ଚିଲୁ ଶିରିଡ଼ି ସାଇବାବାଙ୍କ ମନ୍ଦିରରେ। ଏଠି ଆମେ ଦୀପ କିଣିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଦୀପ ଏଠି ମିଳୁନି। ତେଣୁ ଫୁଲ ଆଉ ଜଷ୍ଟ ଭୋଗ ଟିକେ ନେଇକି ଆମେ ଯାଉଛୁ ଭିତରକୁ। ଆସନ୍ତୁ ଦେଖିବା ଭିତର କେମିତି ହେଇଛି। ମୋତେ ତ ବହୁତ ଭଲ ଲାଗିଲା। ପାଖାପାଖି ରୁମ୍ଠୁ ବହୁତ ପାଖରେ, ଗୋଟେ କିଲୋମିଟର ଭିତରେ।
ଟପୁ ତ ଘରେ ରହୁଛି ଆରାମସେ, ଆଉ କ'ଣ ଅଛି?
ସାଟିସ୍ଫାଇଂ। ଦେଖିପାରୁଥିବେ, ବହୁତ ବଡ଼ ପ୍ଲେସ୍ରେ ଏଇଟା ହେଇଛି ମନ୍ଦିରଟା। ତ ଆସନ୍ତୁ ଯିବା ଭିତରକୁ।
ଆଚ୍ଛା।
ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ଏଠି କିଛି ସମାଧି ଅଛି। ସେଥିମଧ୍ୟରୁ ତିନିଟା ସମାଧି ତିନିଟା ଡଗଙ୍କର ଅଛି। ତାଙ୍କର କିଛି ବୋଧେ ଭ୍ୟାଲୁ ଥିବ କି କ'ଣ, ସେମାନଙ୍କୁ ଏଠି ପୂଜା କରାହେଉଛି। ହଁ, ଆପଣ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ବହୁତ ବଡ଼ ପ୍ଲେସ୍ରେ ମନ୍ଦିରଟା ବନିଆ ହେଇଛି। ବହୁତ ସାରା ଅଛି ଏଇଟା। ଆମେ କେବଳ ଶିରିଡ଼ି ସାଇବାବା ହିଁ ଜାଣିଛୁ, ଏଠି ଆହୁରି ବହୁତ ସାରା ଅଛି, ସେମାନଙ୍କୁ ଆମେ କିଛି ଜାଣିନୁ। ତେଣୁ ଆସନ୍ତୁ ଏଠି ଟିକେ ବୁଲିକି ପଳେଇବା। ଏଠି ଏଇଟା ଗୋଟେ ଅଛି, ଏଇଟା ଗୋଟେ ଯଜ୍ଞ କୁଣ୍ଡ। ତ ଏଠି କେବେ ଗୋଟେ ଯଜ୍ଞ ହେଇଥିଲା 71 ଦିନ ଧରିକି, ସୁନାମି ପାଇଁ, ଯେତେବେଳେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ହେଇଥିଲା। ତ ଏଇଟା ଆଉ ଗୋଟେ ମନ୍ଦିର ସେଇ ପାଖରେ। ସେଠି ଏଠି ଆଉ ଜଣେ ଆଉ ଗୋଟେ ମୂର୍ତ୍ତି ଅଛନ୍ତି। ତାପରେ ଏଇଟା ଦେଖିପାରୁଥିବେ, ଏଇଟା ହେଲା 55 ଫୁଟ, ବହୁତ ବଡ଼। ତାପରେ ଆସିଗଲୁ ଆମେ ଆମର ଯେଉଁ ପ୍ଲାଣ୍ଟିଂ ହେଉଛି ନା, ସେଇ ଜାଗା ଗୋଟେ ପଳେଇ ଆସିଛି। ମୋର ଆକ୍ଚୁଆଲି ଦୁଇଟା ଗଛ ନେବାର ଥିଲା, ତେଣୁ ଭାବୁଛି କେଉଁ ଗଛ ନେବି।
Friends, welcome to my channel Chinmayee's Galaxy. ତ ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ କରୁଛି। ଆକ୍ଚୁଆଲି ମୋର ଆଜି ବର୍ଥଡ଼େ, ତ ସେଥିପାଇଁ କିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଆଜି ଭିଡ଼ିଓ କରୁଛି। ଠିକ୍ ଅଛି, ମୁଁ ଆଜି ସକାଳୁ ସକାଳୁ ଫାଷ୍ଟ ମନ୍ଦିର ଯାଇଥିଲି, ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଗୋଟେ ବହୁତ ବଢ଼ିଆ ତାପରେ ନ ଏଠି ଗୋଟେ ବହୁତ ବଢ଼ିଆ ଶିରିଡ଼ି ସାଇବାବାଙ୍କ ମନ୍ଦିର ଅଛି। ତ ସକାଳୁ ସକାଳୁ ପ୍ରାୟ ଏଠି ହାଫ୍ କିଲୋମିଟର ଟିକେ ଅଧିକ, ନହେଲେ 1 କିଲୋମିଟର ପାଖାପାଖି ହେବ। ତ ସେଠିକି ଯାଇକି ଫାଷ୍ଟ ଦର୍ଶନ କରିକି ଆସିଲୁ। ତା ପୂର୍ବରୁ ହେଇଥିଲା ସେମିଆ କ୍ଷୀରି, ସେଇଟା ଟିକେ ଘରେ ପୂଜା କରାହେଇଥିଲା। ତ ଆଜି ଯାହା ବି ସେଲିବ୍ରେସନ୍ କିଛି ବି ମତଲବ ପୁରା ଦେଶୀ ଷ୍ଟାଇଲରେ, ତେଣୁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ତ ଜାଣିଲେ, ଫାଷ୍ଟ ମନ୍ଦିର ଯାଇଥିଲି, ତାପରେ ସେମିଆ, ତା ପୂର୍ବରୁ ସେମିଆ ହେଇକି ଘରେ ପୂଜା ହେଇଥିଲା, ତାପରେ ମୁଁ ମନ୍ଦିର ଯାଇଥିଲି। ତେଣୁ ଘରୁ ଆସିଲା ପରେ ମୁଁ ଆଣିଛି ଖାଇବା ପାଇଁ। ଏଠି ଥୁଆ ହେଇଛି ମୋର ଜଲେବି, ତା ସାଙ୍ଗରେ ଦହି। ମୁଁ ପୁରା ଦେଶୀ ଷ୍ଟାଇଲରେ ଆଜି ବର୍ଥଡ଼େ ମନେଇବା ହେଉଛି। ତେଣୁ ଥୁଆ ହେଇଛି ଏଠି ଜଲେବି ଆଉ ଦହି ତା ସାଙ୍ଗରେ। କେବେ ଆପଣ ବି ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି ଟେଷ୍ଟ। ତାପରେ ଆଜି ବର୍ଥଡ଼େରେ ମୁଁ ଆଣିଛି ଦୁଇଟା ଗଛ କିଣିକି ଆଣିଛି। ମୁଁ ଆଜି ଦୁଇଟା ଗଛ ଲଗେଇବି। ତାପରେ ଅଛି ମୁଭି ପ୍ଲାନିଂ। ମୋତେ କେକ୍ କଟିଂ ଜମା ପସନ୍ଦ ନାହିଁ। I hate cake cutting. ତ ମୁଁ ମୋ ଷ୍ଟାଇଲରେ ଆଜି ବର୍ଥଡ଼େ ମନାଉଛି। କାଲି ମୁଁ ଡ୍ରେସ୍ କିଣିକି ଆଣିଛି, କିନ୍ତୁ ମୋ ଡ୍ରେସ୍ ପିନ୍ଧିବା ପାଇଁ ଇଚ୍ଛା ହେଲାନି। ମୋତେ ଆଜି ଶାଢ଼ୀ ପିନ୍ଧିକି ମନ୍ଦିର ଯିବାକୁ ଇଚ୍ଛା ହେଲା। ତେଣୁ ମୁଁ ଆଜି ଶାଢ଼ୀ ପିନ୍ଧିକି ମନ୍ଦିର ଯାଇଥିଲି। ଡ୍ରେସ୍ ପିନ୍ଧିବି ଆଉ ଟିକେ ପରେ। ତେଣୁ ଠିକ୍ ଅଛି, ବାକି ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ଆଜି ରୋଷେଇରେ ହେଉଛି ନର୍ମାଲି ମାଛ ଫ୍ରାଏ ଟିକେ ହେବ, ଭାତ, ଡାଲି ଆଉ ଟିକେ ଚିପ୍ସ ହେବ। ତେଣୁ ତାଙ୍କର ଆକ୍ଚୁଆଲି ପେଟ ଖରାପ, ତ ତାଙ୍କର ଆକ୍ଚୁଆଲି ଟିକେ କନଷ୍ଟିପେସନ୍ ପ୍ରୋବ୍ଲେମ୍ ବାହାରି ପଡ଼ିଛି। ତେଣୁ ସିଏ ଟିକେ ତେଲ ମସଲା କମ୍ କମ୍ ଖାଉଛନ୍ତି। ତେଣୁ ଅଲଗା କିଛି ଆଇଟମ୍ ହେଇପାରିବନି। ନର୍ମାଲି ଦେଖିବା, ଯାହା ଯେମିତି ହେଉଛି କରିବା। ତ ଠିକ୍ ଅଛି, ବାକି ବର୍ତ୍ତମାନ ତ ରୋଷେଇର ପ୍ରିପାରେସନ୍ ଚାଲିଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଗକୁ କ'ଣ କ'ଣ ହେଉଛି। ଆମେ ପୁଣି ବାହାରୁଛୁ, ଆଉ ଟିକେ ପରେ ବାହାରିବୁ ମୁଭି ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ମ୍ୟାଡ଼ାମଙ୍କର ଆଜି ଜନ୍ମଦିନ।
ମୁଁ କହିସାରିଲିଣି।
ଖୁସିରେ ରୁହନ୍ତୁ, ଅଲୱେଜ ହାପିଏଷ୍ଟ ରୁହନ୍ତୁ, ବର୍ଷଟା ଯାକ ବହୁତ ଏନ୍ଜୟ କରନ୍ତୁ। ଏଇଟା ମୋ ତରଫରୁ ତାଙ୍କୁ ଗୋଟେ ଆଶୀର୍ବାଦ।
ଠିକ୍।
ବାକି ଆପଣମାନଙ୍କ ଆଶୀର୍ବାଦକୁ ଆମେ ୱେଟ୍ କରିଛୁ। ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ଯେମିତି ସବୁବେଳେ ଖୁସି ରୁହନ୍ତୁ, ଆମ ସହିତ ଆପଣମାନେ ସମସ୍ତେ ଖୁସି ରୁହନ୍ତୁ।
ତ ମୁଁ ପୁଣି ଥରେ ଆପଣମାନଙ୍କୁ ଅପଡ଼େଟ୍ କରୁଛି। ଆମେ ଘରୁ ବାହାରିବୁ ପ୍ରାୟ 4:30ରେ ଅଛି, ମୁଭି ପ୍ଲାନିଂ ଅଛି ପଠାନ। ତ ସମସ୍ତେ କହୁଛନ୍ତି ଭଲ ହେଇଛି ଫିଲ୍ମ, ତ ଦେଖିବା। ପ୍ଲାନିଂ ଏଇଭଳିଆ ହେଇଛି, ଦେଖାଯାଉ ଆଗକୁ ଆଉ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ନେକ୍ସଟ ମୁଁ ଦେଖାଉଛି ଆପଣଙ୍କୁ, ମୋ ଖାଇବା ଦେଖାଉଛି। ଏପଟେ ଟପୁର ଚାଲିଛି ମସ୍ତି।
This is my boy.
Tapu ପୁରା ହିରୋ ଭଳିଆ ଦେଖାଯାଉଛି, ହିରୋ ଭଳିଆ, ହିରୋ। ଗାଧେଇକି ପୁରା ଚକାଚକି।
ଟପୁ। ଟପୁ, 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 ସବୁ ହାଇ କରିଦो, ହାଇ, ହାଇ, ହାଇ।
ଟପୁ ଗାଧେଇକି ପୁରା ଚକାଚକ।
ହାଇ।
ଏଠି ମୁଁ ଖାଇବାକୁ ଆଣିଛି ଜଲେବି ଆଉ ଦହି। ଆପଣମାନେ ବି କେବେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ ଆପଣ ସେୟାର କରି କହିବେ।
ନ୍ୟୁ ଟ୍ରି, ମେସୁଆ ପତ୍ର ଗଛ। ଏଇଟା ହେଲା ପିଆଜ ଗଛ। ଏବେ ଆମେ ପକେଇବୁ
ଗଛ ତ
ଧନିଆ ପତ୍ର।
ଏବେ ମୁଁ ଯାଉଛି ଫାଷ୍ଟ ୟାକୁ ଗଛ ଭୃଷୁଙ୍ଗା ପତ୍ର ଗଛ କିଣିକି ଆଣିଥିଲି, ତା ସାଙ୍ଗେ ମାଟି ମୁଁ ଆଜି କିଣିକି ଆଣିଛି। ଫାର୍ଷ୍ଟ ଟାଇମ୍ ପାଇଁ ମାଟି କିଣା ହେଇଛି, 5 ଟଙ୍କାର ମାଟି କିଣା ହେଇଛି ଆଜି। ତେଣୁ ଆଜି ଗଛ ଲଗେଇବା ହବ। ସେ ବଡ଼ ଗଛ ହଉ କିମ୍ବା ଛୋଟ ଗଛ ହଉ, ଗଛ ତ ଗଛ, ଯେଉଁଟା ଆମର ହେଲ୍ପଫୁଲ୍ ହେଇପାରୁଥିବ।
ରହ ରହ, କହ କହ।
ଏତିକି ମାଟି କିଣା ହେଇଛି 5 ଟଙ୍କାର, ତା ସାଙ୍ଗେ ମଞ୍ଜି କିଣା ହେଇଛି 10 ଟଙ୍କାର। ଆଜି ଗଛ ଲଗାଟେ। ଧନିଆ ମଞ୍ଜି ଏତିକି 10 ଟଙ୍କାର ଦେଇଛି ସେ। ଆଉ ଟିକେ ପକେଇଦବା। ମୁଁ ଅଧା ପକେଇଛି, ଅଧା ରଖିଦବା।
କାହିଁକିନା ଆମେ ତ ଗାଁକୁ ଯିବାର ଅଛି, ଆଇଲା ବେଳକୁ ତ।
ଗାଁରୁ ଆସିଲେ ପକେଇବି ପୁଣି। ହେଲା, ସେତିକି ଥାଉ।
ବାସ୍, ପାଣି ପକେଇ ଦିଅ, ତାପରେ ଟିକେ ଘାଣ୍ଟିକି ଦବେଇ ଦିଅ।
ନାଇଁ, ଘଣ୍ଟା ଘଣ୍ଟି ହବନି, ଖାଲି ଏମିତି ପାଣି ଟିକେ ପଡ଼ିବ।
ଗୋଟେ ମାଟି ଭିତରେ ବୁଡ଼େଇ ଦିଅ।
ନାଇଁ, ସେମିତି।
ତ ରଖ, ପାଣି ଲିକ୍ କରେ ତଳ ପଟୁ।
ରୁହ, ପାଣି ତ ଭିଜି ଗଲା ବେଳକୁ ଲେଟ୍ ହବ ନା।
ଏଇଠି, ଏଇଠି, ଏଇଠି।
ଏପଟକୁ ଆସିବ, ଏପଟକୁ ଆସିବ।
ବାସ୍, ଏଥିରେ ଟିକେ, ଏଥିରେ ଟିକେ।
ପୁରା ବଢୁଛି। ଏଇଟା ଯୋଉ ଖଣ୍ଡେ ପିଆଜରେ ଲାଗିଥିଲା, ସେଇଟା ଆଣିକି ପୋତି ଦେଇଥିଲି, ଚାଲିଛି। ଏସବୁ ଆମର ହେଲ୍ପଫୁଲ୍ ହବ। 5 ଟଙ୍କା 10 ଟଙ୍କାର କିଣିଲା ବେଳକୁ।
ୟେସ୍ ଚିନ୍ମୟ ମ୍ୟାଡ଼ାମ୍।
ସେ ଇଟା ବପଟା। ଏଇଗୁଡ଼ାକ ଆମର ହେଲ୍ପଫୁଲ୍। ପିଆଜ ପତ୍ର ଦରକାର, ଭୃଷୁଙ୍ଗା ପତ୍ର ଦରକାର, ଧନିଆ ପତ୍ର ବି ଦରକାର। ତେଣୁ ଯୋଉଟାକ ହେଲ୍ପଫୁଲ୍, ସେଇ ଗଛ ଆଣି ଲଗେଇବା ବେଟର।
କରେକ୍ଟ।
ଗାଁରୁ ଆସିଲେ ଆଉ ଅଲଗା ପ୍ରକାର ଗଛ ଆଣିକି ଲଗେଇବି।
ଠିକ୍ ଅଛି।
ବସିକି ଦେଖୁଛି।
ଟଫି, ଟଫି ଏବେ ଦେଖୁଛି ବସିକି।
ପିଲାମାନେ ଏପଟେ ଯଦି ପାଟି ଶୁଭୁଥିବ, ବଲ୍ ଖେଳୁଥିବେ, ତାହେଲେ ସେ ଆସିକି ଦେଖୁଛି ବସିକି।
ଟପୁ।
ଏବେ ପିଲାମାନେ ଖେଳୁଛନ୍ତି।
କାମ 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 କାମ।
ଟଫି, ଦେଖି ଦେଖି, ପିଲାମାନେ ଖେଳୁଛନ୍ତି।
କାମ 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 କାମ। ଟପୁ, ଟପୁ, କାମ।